ଆଜିର ଆଲୋଚ୍ୟ ବିଷୟ ସମୂହ ଦୃଷ୍ଟି। ଏ ସମୂହ ଦୃଷ୍ଟି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ସଦାଶିବ ମିଶ୍ର। ପ୍ରବନ୍ଧଟିକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ସଂକ୍ଷେପରେ ପ୍ରାବନ୍ଧିକ ସଦାଶିବ ମିଶ୍ରଙ୍କ ବିଷୟରେ ଆଲୋଚନା କରିବା। ସଦାଶିବ ମିଶ୍ରଙ୍କର ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲା ଅନ୍ତର୍ଗତ ବୀର ନରସିଂହପୁର ଗ୍ରାମ। ତାଙ୍କର ସୃଷ୍ଟି ହେଲା ମାର୍କିନ ପରିକ୍ରମା, ଅର୍ଥ ହୋ ଅର୍ଥାନ୍ତର, ମାତୃପୂଜା ମଣ୍ଡପ, ଆଲୋକର ସନ୍ଧାନ, ମନ୍ଦ ଗ୍ରହ। ଏଇ ଯେଉଁ ତାଙ୍କର ମାତୃପୂଜା ମଣ୍ଡପ ପୁସ୍ତକ ନିମନ୍ତେ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର 1988 ମସିହାରେ ଲାଭ କରିଥିଲେ। ସେ ଭାରତ ସରକାରଙ୍କର ପଦ୍ମଶ୍ରୀ ଉପାଧିରେ 1971ରେ ବିଭୂଷିତ ହୋଇଥିଲେ। ସ୍ୱାଧୀନୋତ୍ତର ଓଡ଼ିଆ ପ୍ରବନ୍ଧର କ୍ରମ ବିକାଶରେ ପଦ୍ମଶ୍ରୀ ଡକ୍ଟର ସଦାଶିବ ମିଶ୍ର ଜଣେ ପ୍ରବୀଣ ଶିକ୍ଷାବିତ୍, ଜଣେ ଗଠନାତ୍ମକ ବୁଦ୍ଧିଜୀବୀ, ସ୍ୱାଧୀନଚେତା, ଐତିହ୍ୟବାଦୀ ତଥା ନୀତିନିଷ୍ଠ ପ୍ରାବନ୍ଧିକ ଭାବେ ସୁପରିଚିତ। ପ୍ରଜ୍ଞା, ବିଚାର, ଦର୍ଶନ, ମନନ, ଐତିହ୍ୟ ତଥା ମୂଲ୍ୟବୋଧକୁ ଆଧାର କରି ତାଙ୍କ ପ୍ରବନ୍ଧ ଜଗତ ପରିକଳ୍ପିତ। କ୍ଷୁଦ୍ର ବାକ୍ୟ, ରମ୍ୟବୋଧକ ଶବ୍ଦଶୈଳୀ, ସାବଲୀଳ ଭାଷା, ପ୍ରଭାବଶାଳୀ ବିଚାର ତଥା ଦୃଷ୍ଟାନ୍ତମୂଳକ ରଚନା ଭଙ୍ଗୀ ତଥା ପ୍ରବନ୍ଧକାର ଭାବେ ବିଶେଷତ୍ୱ। ଅର୍ଥନୀତି, ସାମାଜିକ ସମସ୍ୟା, ଐତିହ୍ୟବାଦୀ ସଂସ୍କାର ତାଙ୍କ ପ୍ରବନ୍ଧର ବିଷୟଗତ ବୈଶିଷ୍ଟ୍ୟ। ବକ୍ତବ୍ୟ ଧର୍ମିତା ତଥା ଅଭିମତ ପ୍ରବାଦର ମାର୍ମିକ ଆବେଦନ ଦେଇ ତାଙ୍କ ପ୍ରବନ୍ଧରାଜି ଲାଭ କରିଛି ସ୍ୱତନ୍ତ୍ର ପାଠକୀୟ ସମ୍ପ୍ରୀତି। କୌଣସି ବିଚାରଧାରା ବା ଯୋଜନା ସମୂହକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ କରାଗଲେ ତାହା ସୁଫଳ ସମଗ୍ର ସମାଜ ଲାଭ କରିବାକୁ ସମର୍ଥ ହେବ। ଏହା ହିଁ ପ୍ରାବନ୍ଧିକ ସମୂହ ଦୃଷ୍ଟି ପ୍ରବନ୍ଧର ଅନ୍ତଃସ୍ୱର।